ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଆସିଯାଇଛି ବଡ଼ update. Board of Secondary Education Odisha ତରଫରୁ ଅପଲୋଡ଼ିଂ ହେବ ମାର୍କ କ୍ଲାସ୍ ଏକ୍ସର ଫର୍ମେଟିଭ୍ ଆସେସମେଣ୍ଟ 3 ଆଣ୍ଡ 4 ପାଇଁ। ତ ନୋଟିଫିକେସନ୍ ନମ୍ବର ମଧ୍ୟ 487 ରହିଛି। କନଫରେନ୍ସ ରାଜ୍ୟରେ ପ୍ରଥମେ ହାଇସ୍କୁଲରେ ଭାର୍ଚୁଆଲ ରିଆଲିଟି ଲ୍ୟାବ୍ ଗଠିତ। ରାଜ୍ୟର ସବୁ ରୂପାନ୍ତରିତ ସ୍କୁଲରେ ସ୍ଥାପନ ହେବ, ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ଫୁଲବାଣୀରେ ଯାଇ ଗସ୍ତ ବେଳେ ସେ ବର୍ତ୍ତମାନ ଏଇ ଏଜେ ହାଇସ୍କୁଲରେ ଖୋଲାଯାଇଛି ରାଜ୍ୟର ପ୍ରଥମ ଭାର୍ଚୁଆଲ ରିଆଲିଟି ଲ୍ୟାବ୍। ସେଥିପାଇଁ ସେ ରାଜ୍ୟ ଜିଲ୍ଲାପାଳଙ୍କୁ ଈଶ୍ୱର ପାଟିଲଙ୍କୁ ପ୍ରଶଂସା କରିଛନ୍ତି। ଏପରି ବ୍ୟବସ୍ଥା ରାଜ୍ୟର ସବୁ ରୂପାନ୍ତରିତ ସ୍କୁଲରେ ପ୍ରୟୋଗ କରିବାକୁ ଚିନ୍ତା କରାଯିବ ବୋଲି ମନ୍ତ୍ରୀ ଦାସ କହିଛନ୍ତି। ପାଇଲଟ ପ୍ରୋଜେକ୍ଟ ଭାବେ ସ୍ୱାଭିମାନ ଅଞ୍ଚଳରେ କାମ ଚାଲିଛି। ଶିକ୍ଷକମାନଙ୍କର ସୁବିଧା ଓ ରହଣି ପାଇଁ ମାଓ ପ୍ରଭାବିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଓ ନିର୍ଦ୍ଦେଶ ପରେ ଏହି ବ୍ୟବସ୍ଥା ସବୁଠି କରିବାକୁ ଯୋଜନା ରହିଛି ବୋଲି କହିଛନ୍ତି ମନ୍ତ୍ରୀ। ପ୍ରାଥମିକ ଶିକ୍ଷକ ନିଯୁକ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ସେ ମଧ୍ୟ କହିଛନ୍ତି। 2016ରୁ ବନ୍ଦ ଥିବା ଏହି ପ୍ରକ୍ରିୟା ପୁଣି ଚାଲୁ କରି 20,000 ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ଦିନିକିଆ କନ୍ଧମାଳ ଜିଲ୍ଲା ଗସ୍ତରେ ଆସି ସମୀକ୍ଷା ବୈଠକରେ ଯୋଗଦେବା ସହ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତ ନିଶ୍ଚିତ ଭାବେ ସକାଳୁ ସକାଳୁ ଗୋଟିଏ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଧାୟକଙ୍କ ଦରମା ବୃଦ୍ଧି ନିଷ୍ପତ୍ତିକୁ ବିରୋଧ, ପିଟିସନ ଖାରଜ କଲେ ହାଇକୋର୍ଟ। କଟକ ରହିଛି, ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ରାଜ୍ୟ ସରକାର ଗ୍ରହଣ କରିଥିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାକୁ ହାଇକୋର୍ଟ ଆଜି ଖାରଜ କରିଦେଇଛନ୍ତି। ଏହି ମାମଲାର ବହୁ ଆଗରୁ ବା ପ୍ରି ମ୍ୟାଚ୍ୟୁର ବୋଲି ହାଇକୋର୍ଟ ମନ୍ତବ୍ୟ ଦେବା ସହ ମାମଲାର ଅନ୍ତ ଘଟାଇଛନ୍ତି। ସମାଜସେବୀ ନାରାୟଣ ଚନ୍ଦ୍ର ଜେନାଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ଜେନା ପିଟିସନରେ ଉଲ୍ଲେଖ କରିଥିଲେ, ଓଡ଼ିଶାରେ ଯେତିକି ବିଧାୟକ ଅଛନ୍ତି, ସେମାନଙ୍କ ମଧ୍ୟରୁ 90% କୋଟିପତି। ଏହା ସତ୍ତ୍ୱେ ଏବେ ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ଇଲେକ୍ସନ୍ ୱାଚ୍ ନାମକ ଏକ NGO ସଂସ୍ଥା ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ସର୍ଭେରେ 146 ବିଧାୟକଙ୍କରୁ 176 ଜଣ ବିଧାୟକ କୋଟିପତି ଥିବାବେଳେ 9 ଜଣ ବିଜେପିର ବିଧାୟକ ମଧ୍ୟ ସାମିଲ ଅଛନ୍ତି। ହାରାହାରି ପ୍ରତ୍ୟେକ ବିଧାୟକଙ୍କ ସମ୍ପତ୍ତି 3 କୋଟି 22 ଲକ୍ଷ ଟଙ୍କାରେ ଅଛି ବୋଲି ଏହି ରିପୋର୍ଟରେ କୁହାଯାଇଛି। ଯଦି ଥରେ ଜଣେ ବିଧାୟକ କିମ୍ବା ସାଂସଦ ହେଉଛନ୍ତି, ସେମାନଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ସବୁ ପ୍ରକାର ସରକାରୀ ସହାୟତା ପାଉଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ରଦ୍ଦ କରିବା ଲାଗି ସେ ପ୍ରାର୍ଥନା କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ 20/2/23ରେ ରହିଛି। ନିୟମିତ ଦାବିରେ ଫେବୃଆରୀ 27ରେ ବିଧାନସଭା ଘେରିବେ କଳା ଓ କ୍ରୀଡ଼ା ଶିକ୍ଷକ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ 2013 ମସିହାରୁ ପାର୍ଟ ଟାଇମ୍ ଭିତ୍ତିରେ କଳା କ୍ରୀଡ଼ା ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି। ଦୀର୍ଘ 9 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଆଜି ମାତ୍ର 5452 ଟଙ୍କା ପାରିଶ୍ରମିକ ଦିନ ମଜୁରିଆଠାରୁ ମଧ୍ୟ କମ୍ ଅର୍ଥରେ କାର୍ଯ୍ୟନିର୍ବାହ କରି ଆସୁଛନ୍ତି। ଆମ ରାଜ୍ୟ କଳା ଓ କ୍ରୀଡ଼ାକୁ ନେଇ ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ସ୍ଥଳେ ରାଜ୍ୟ ସରକାର ଏଥି ନିମନ୍ତେ ଅଜସ୍ର ଅର୍ଥରାଶି ବ୍ୟୟ କରିଛନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖ ଓ ବିଡ଼ମ୍ବନାର ବିଷୟ, ଶିକ୍ଷାର ଏନ୍ତୁଡ଼ିଶାଳ କୁହାଯାଉଥିବା ବିଦ୍ୟାଳୟ ସ୍ତରରୁ ସୂକ୍ଷ୍ମ ବାତାବରଣରେ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳିବାର ଉଦ୍ୟମରତ କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ଅଣଦେଖା କରି 5000 କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ଦେଇଛନ୍ତି। ତ ସେଥିପାଇଁ ଶୋକଣକ ବ୍ରତ ଭଳି ଗ୍ରହଣ କରି ଚାଲିଥିବା କଳା ଓ କ୍ରୀଡ଼ା ଶିକ୍ଷକମାନେ ଦାବି କରିଛନ୍ତି, ସେମାନଙ୍କୁ ନିୟମିତ କରାଯାଉ। 37 ଦିନ ଧରି ଗଣଧାରଣା ରହିଥିବା ବେଳେ ତୃତୀୟ ମହଲାରୁ ପ୍ରତିଶ୍ରୁତି ମିଳିବା ପରେ ହକି ଇଣ୍ଡିଆକୁ ସମ୍ମାନ ଜଣାଇ ମହାସଂଘ ତରଫରୁ ଗଣମାଧ୍ୟମକୁ ସ୍ଥଗିତ ରଖାଯାଇଥିଲା ଗଣଧାରଣାକୁ। 27 ତାରିଖରେ ପୁଣି ଥରେ ଗଣଧାରଣା ଦେବାକୁ ନିଷ୍ପତ୍ତି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଥରେ NPS ଶିକ୍ଷକ ସଂଘ ଉଚ୍ଚ ବିଦ୍ୟାଳୟ ତରଫରୁ ଦିଆଯାଇଛି ସୂଚନା। ପେ ପ୍ରୋଟେକ୍ସନ୍ ଫାଇଲ୍ ଏବେ ବି ଅର୍ଥ ବିଭାଗରେ ଅଛି।
ଆଜି ଅର୍ଥାତ୍ ଗତକାଲି ବିଭାଗ ସଂଘ ଦ୍ୱାରା ଏହାକୁ ଅନୁମୋଦିତ କରିବା ପାଇଁ ଚେଷ୍ଟା କରାଯାଇଛି। ପ୍ରଭାତ ମହାନ୍ତିଙ୍କ ନେତୃତ୍ୱରେ ଆଶା ଶୀଘ୍ର ଆମର ଫାଇଲ୍ ଅନୁମୋଦିତ ହେବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Government of Odisha Finance Department ତରଫରୁ 21/2/23ରେ 5538 ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ରହିଛି ଚିଠି। ଆଉ ରିପ୍ରେଜେଣ୍ଟେସନ୍ ଅଫ୍ 21/12/22, 21/12/22ରେ ଯେଉଁ ରିପ୍ରେଜେଣ୍ଟେସନ୍ ଥିଲା ଷ୍ଟେଟ୍ ଲେଭେଲ୍ ଏକ୍ସକେଡରମାନଙ୍କର, ଭୁବନେଶ୍ୱର, that the undersigned is directed to send herewith the representation dated 21/12/22 of Sri Shivalal Sahu, President, State Level V Ex-Cadre Teacher Mahasangh, Odisha, Bhubaneswar, for taking necessary action at their end as per rules under information to all concerned. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି, ଯାହାକି ଆପଣମାନଙ୍କୁ ପ୍ରାଥମିକ ଶିକ୍ଷକ ଯେଉଁମାନେ ଏକ୍ସ କ୍ୟାଡର କ୍ୟାଟେଗୋରୀ ରହିଛନ୍ତି, ସେମାନଙ୍କର ମେମୋରାଣ୍ଡମକୁ ଅର୍ଥ ବିଭାଗ ଗୁରୁତ୍ୱ ଦେଇଛି ଏବଂ ସେଇ ଗୁରୁତ୍ୱ ଦେଇ ତାକୁ ମାସ୍ ଏଜୁକେସନକୁ ମଧ୍ୟ ପଠାଇ ଦେଇଛି କନସିଡର କରିବା ପାଇଁ, ସେମାନଙ୍କର ଯାହା ଦାବି ରହିଛି। ନିଶ୍ଚିତ ଭାବେ ସେଇ କ୍ୟାଟେଗୋରୀର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏହା ହେଉଛି ଗୋଟିଏ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ। ଅଧିବେଶନ ଆରମ୍ଭ ହେବା କ୍ଷଣି ଆନ୍ଦୋଳନର ଭୟ, ସଂଘର ଦାବି ଶୁଣିବାକୁ ମନ୍ତ୍ରିସ୍ତରୀୟ କମିଟି ଗଠିତ। ରାଜ୍ୟ ସରକାର ଏଣିକି ବିଭିନ୍ନ ସଂଘର ଗୁହାରି ଶୁଣିବେ। ଏନେଇ ସରକାରଙ୍କ ପକ୍ଷରୁ ଆନ୍ତଃସ୍ତରୀୟ ମନ୍ତ୍ରିସ୍ତରୀୟ କମିଟି ବୈଠକ ଗଠନ ହୋଇଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ଜାରି କରିଥିବା ନିର୍ଦ୍ଦେଶନାମା ଅନୁଯାୟୀ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଆନ୍ତଃସ୍ତରୀୟ ମନ୍ତ୍ରିସ୍ତରୀୟ କମିଟି କାର୍ଯ୍ୟ କରିବ। ଏଥିରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଶିଳ୍ପ ଓ ଏସ୍ଏସ୍ଡି ବିଭାଗ ମନ୍ତ୍ରୀ ସଦସ୍ୟ ରହିବେ। ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ସଚିବ ଗଣେଶ ଚନ୍ଦ୍ର ପାତ୍ର କମିଟିର ଆବାହକ ରହିଛନ୍ତି। ଯେଉଁ ସବୁ ଅଭିଯୋଗ କମିଟିକୁ ଆସିବ, ତାକୁ ଉକ୍ତ କମିଟି ଯାଞ୍ଚ କରି ସରକାରଙ୍କୁ ଉପଯୁକ୍ତ ପଦକ୍ଷେପ ନେବାକୁ ସୁପାରିଶ କରିବେ ବୋଲି ନିର୍ଦ୍ଦେଶନାମାରେ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଯଦି ଏହା କାର୍ଯ୍ୟକାରୀ ପ୍ରକୃତରେ ହୁଏ, ତ ଆନ୍ଦୋଳନ ରୋକା ଯାଇପାରିବ ଏବଂ ସମସ୍ତ ସଂଘର ଦାବି ମଧ୍ୟ ଶୁଣାଯାଇପାରିବ ଏବଂ ସେମାନଙ୍କର ଦାବି ମଧ୍ୟ ପୂରଣ ହୋଇପାରିବ। ତ ନିଶ୍ଚିତ ଭାବେ ଏମିତି ଗୋଟିଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ, କିନ୍ତୁ ଏହା କାର୍ଯ୍ୟକାରୀ ହେବା ଉପରେ ପ୍ରଶ୍ନ ଉଠିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଧାନସଭା ପୂର୍ବରୁ ପଶୁଛି ଚେତା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜିଏ ଡିପାର୍ଟମେଣ୍ଟରୁ ଅର୍ଡ଼ର ରହିଛି, ଭୁବନେଶ୍ୱର, 19/2/23, 4479। Constitute inter ministerial committee constitute ହେଇଛି। Honourable Minister Finance chairman ରହିଛନ୍ତି ମିନିଷ୍ଟର ଏବଂ ଏଫ୍ଏସ୍ସିଡବ୍ଲ୍ୟୁର ମେମ୍ବର ରହିଛନ୍ତି, ଏସ୍ଏସ୍ଡି ମେମ୍ବର ରହିଛନ୍ତି ଏବଂ ଅନରେବୁଲ୍ ମିନିଷ୍ଟର ଇଣ୍ଡଷ୍ଟ୍ରି ଯିଏକି ରହିଛନ୍ତି ମେମ୍ବର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ ରହିଛନ୍ତି ଶ୍ରୀ ଗଣେଶ ଚନ୍ଦ୍ର ଆଇଏଏସ୍, ଆଡ଼ିସନାଲ୍ ସେକ୍ରେଟାରୀ ଯିଏ ରହିଛନ୍ତି convener, concerned Additional Chief Secretary, Principal Secretary, Secretary of all administrative department, ସେମାନଙ୍କର ଗ୍ରିଭାନ୍ସ ଆସୋସିଏସନର କୋ ଅପ୍ଟ ଅଫିସିଆଲ ମେମ୍ବର ରହିଛନ୍ତି। The committee shall examine the issue of the association organization and will submit the report and recommendation to the government. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପୁଣି ଥରେ ସେଇ ଚିଠିର ଖେଳ ଆସିଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।